ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ, ଧନ୍ ଧନ୍ ତୋର୍ ଲୀଳା। ଅଗଷ୍ଟ 1 ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନ ହେଉଛେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ଆମେ ଆସୁନ୍ ଆଜ୍ ଇ ସମ୍ବଲପୁରୀ ଦିନକେ ଜାନ୍ମା, ସମ୍ବଲପୁରର ସିଆନ ସୁଜନ୍ ସାହିତ୍ୟିକମାନଙ୍କରନୁ ଇ ସମ୍ବଲପୁରୀ ଦିନ କେନ୍ତା ହିସାବେ ପାଳନ ହଉଛେ। ଜୁହାର, ମୁଇଁ ଦେବୀପ୍ରସାଦ ଭୋଇ, ଆପଣମାନେ ଦେଖୁଛନ୍ ପାହାଁତି, ସତସାଙ୍ଗେସବୁବେଲେ। ଆଜ୍ଞା, ଜୁହାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ ଟିକେ କହିଦିଅନ୍ତୁ ଟିକେ ପହିଲା।
ମୋର୍ ନାଁ ବିନୋଦ କୁମାର ପଶାୟତ। ଆଉ ଆଜି ମୋର ସୌଭାଗ୍ୟ ଯେ ସମ୍ବଲପୁରୀ ଦିନ ଉପରେ ଆଉ ସତ୍ୟନାରାୟଣ ବହିଦାରଙ୍କର ଏ ଭାଷା ଉପରେ ଯେନ୍ ଏଇଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭାଷା କହୁଥିଲେ, ସେଟା ମୁଇଁ ଭାବୁଛେଁ ସେଟା ଯଥାର୍ଥ ହେ। ସତ୍ୟନାରାୟଣ ବହିଦାର ସେ ଆଗରୁ ଆମର ପୁରଖା କବି, ସେ ଆମକୁ ଆଗରୁ କହୁଥିଲେ ଯେ ବାବୁ, ଏଇଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭାଷା, ଏତାର ନୋରା ଖୋଜାର ଆବଶ୍ୟକ ରହିଛେ। ଆର୍ ପ୍ରକୃତରେ କହିବାକେ ହେଲେ ତାଙ୍କର ପଦ ଅନୁସରଣ କରିକିରି, ତାଙ୍କର କଥା ଅନୁସରଣ କରିକିରି ଆମେ ଚାଲିଛୁଁ। ଆର୍ ବଞ୍ଚିଥିବାର ପର୍ଯ୍ୟନ୍ତ ଏଇ ଭାଷାର ଲାଗି ଆମେ ଲାଗିଥିମୁ ବୋଲି ଆଶା କରୁଛୁ।
ମୋର୍ ପାଖେ ଅଛନ୍ ଆମର୍ ବର୍ଷିଆନ କଳାକାର। ଯେତେବେଲେ ମୋବାଇଲ ଖୁଲବେ, ଆଜ୍ଞାକର କିଛି ନା କିଛି ଗୋଟେ ଭିଡ଼ିଓ ବାହାରସି, ଆଉ ସେ ଭିଡ଼ିଓରୁ କେତନି କେତେ ଶିଖବାର୍ ଜିନିଷ୍ ମାନେ ମିଲସି। ଆସୁନ୍ ଭେଟମା ଇ ଅଗଷ୍ଟ 1 ସମ୍ବଲପୁରୀ ଦିନ ତାର୍ ଉପରେ ଆଜ୍ଞା କନୁ ଦି ପଦ। ଆଜ୍ଞା, ଜୁହାର ଆଜ୍ଞା।
ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଯେ ଇ ଅଗଷ୍ଟ 1 ସମ୍ବଲପୁରୀ ଦିନ ଯେନ୍ ପାଳନ ହେସି, ହଁ, ତାର୍ ଉପରେ ଟିକେ କହୁନ୍ ତ, ଆମର ଲୋକ୍ ବାକ୍ ଟାକିଛନ୍ ଶୁନବାର୍ ଲାଗି।
ଆଚ୍ଛା, ଅଗଷ୍ଟ 1ଟା ଆମର୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ନାମରେ ହେଇଛି। ହଁ। ଏଟା ସତ୍। ହଁ। ତାର୍ ଭିତିରି ରହସ୍ୟ ହଉଛେ, ହଁ, ଆମର୍ ଭାଷା ସଂସ୍କୃତିକେ ବଚାବାର୍ ଲାଗି। ତାପରେ ଭାଷା, ସଂସ୍କୃତି, ନାଚ୍, ଗାନା, ବାଜନା, ଖାନା ପିନା, ଇ ସବୁ କେନ୍ତା ଆଗକେ ଯିବା, ତାର୍ ଉପରେ ଅଛି ଏଇଟା। ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଲାଗି ତ ଆମେ ସକାଲେ କବିତା ପାଠ କରୁଛୁଁ। ହଁ। ଯେହେତୁ ଗୋଟେ ସେ ସାହିତ୍ୟିକ ଥିଲେ, ହଁ, ସେ ତ ନାଚ୍ ଗାନା ନାଇଁ ଥାଇ।
ନାଇଁ ଥାଇ।
କିନ୍ତୁ ନାଚ୍ ଗାନା, ଗାନାଟେ ଲେଖ୍ଲେ କେନ ନାଚ୍ ହେବା। ହଁ। ବୋଲେ ରାଇଟର ମୁଖ୍ୟ ଆଇଛି। ସେଥିର୍ଲାଗି ତାକର୍ ଗୀତରେ ବି ଆମେ ଦେଖସୁଁ, ସମ୍ବଲପୁର ମାଟି ପାନି ଝରସି ହୀରା ନୀଲା, ଇ ସବୁ ଲୀଳା ଖେଳା ତ ମା ସମଲେଇ ହେ।
ମା ସମଲେଇ ଲୀଳା ଲଗେଇଛନ୍ ସବୁବେଲେ।
ଜୁହାର ମା ସମଲେଇ, ସୃଷ୍ଟି ଚଲା ସମଲେଇ। ଆଜି ଦିନେ ବନ୍ଧୁ ଭେଟ, ଦେଲେନ୍ ଯେତେନ୍ ଖରିଆ ପାନ, ହସି ମୁଲମୁଲ ପିତରର ମାନ। ଏଇଟା ହଉଛି ଆମର ସଂସ୍କୃତି।
ଯେ କାଣା ଇ ଦିନେ ଆଜ୍ଞା ସଭେ ସମ୍ବଲପୁରୀ ପିନ୍ଧସନ୍, ସମ୍ବଲପୁରୀ ମୟ ହିଁ ଆସି।
ହେଟା ପରେ କହିଥିଲା, ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, କହେମା ସମ୍ବଲପୁରୀ, ଆଉ ପିନ୍ଧମା ସମ୍ବଲପୁରୀ। ଯେ ଇନ ସମ୍ବଲପୁର ବୁଲି ଚାଲି ବି ଆଇଛେ କି ନି, ଦେଖବ ସେଦିନେ ସେ ବି ସମ୍ବଲପୁରୀ ପିନ୍ଧିଛି।
ସମ୍ବଲପୁରୀ ମୟ ଆଏ ପୁରା।
ପୁରା ସମ୍ବଲପୁରୀ ମୟ।
ସେ କାଣା ଗୋଟେ କଥାରେ ଅଛି, ଚାହା ପିଇବ ଫୁକି ଫୁକି,
ପାନ୍ ଖାଇବ କଲେ,
ଆର୍ ଯେତେ ଭାଷା ଅଛେ ସବୁ
ସମ୍ବଲପୁରୀ ତଲେ।
ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ଦେବାର୍ଚନ ଠାକୁର।
ଏଇ ସମ୍ବଲପୁରୀ ଦିନ ଆଉ ସତ୍ୟନାରାୟଣ ବହିଦାର ଉପରେ ଟିକେ ଦୁଇ ପଦ କୁହନ୍ତୁ।
ସମ୍ବଲପୁରୀ ଦିନ ଆଉ ସତ୍ୟନାରାୟଣ ବହିଦାରଟା ଗୁଟେ ଜିନିଷ। ସତ୍ୟନାରାୟଣ ଯେତେବେଲେ ଆମର ଇନ ରହିଲେ ଆସିକିରି ନେକପା କୁଟୀରରେ, ଆମେ ତାଙ୍କର ପ୍ରତିବର୍ଷ ଜନ୍ମଦିନରେ ତାଙ୍କର ଘରକେ ଯାଉଥିଲୁ। ସେ ଗଲେ ସେ ମିଠା ପ୍ରିୟ। ସେ ଆପଣ ଗୋଟେ ଗିନାରେ ଇମିର୍ତି, ବର୍ଫି, ପେଡ଼ା, ଲଡ଼ୁ ଏନ୍ତିକିରି ସବୁ ଦେଇଦେବେ, ଖାଇମୁ। ସନ୍ଧ୍ୟାବେଳେ ତାଙ୍କୁ ଧରିକିରି ଆସୁ, ମ୍ୟୁନିସିପାଲିଟି କାଉନସିଲରେ ତାଙ୍କର ଜୟନ୍ତୀ ପାଳନ କରାହୁଏ। 1980 ଡିସେମ୍ବର 31 ତାରିଖ ଦିନ ତାଙ୍କର ଦେହାନ୍ତ ହେଲା ପରେ ପରେ ଆମେ ଯେତେ ଓଡ଼ିଆରେ ଲେଖାଲେଖି କରୁଥିଲୁ ସମସ୍ତେ ଯାକ, ସେତେବେଳେ ଆମର ଭିତରେ ଚେତା ପଶିଲା ଯେ ମାଷ୍ଟର ତ ଆମକୁ ସବୁଦିନେ କହୁଥିଲେ ସମ୍ବଲପୁରୀ ଶବ୍ଦଟେ ଦିଅ, ତୁମେ ସମ୍ବଲପୁରୀ କାହିଁକି ନା ଲେଖବାର୍, ସମ୍ବଲପୁରୀ ଲେଖ, ଇଏ କର ବୋଲି ଆମେ ସମସ୍ତେ ଲୋକ କହୁଥିଲେ। କିନ୍ତୁ ଆମେ ମାଷ୍ଟରଙ୍କର କଥା ଯେତେବେଳେ ଜ୍ଞାନ କରୁଥିଲୁ, କେହି ଆଗକେ ନାଇଁ ଆସୁଥିଲୁ। ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ଆମର ମୁଣ୍ଡେ ଚେତା ପଶିଲା। ଆମେ 1981ରେ ବିଚାର କଲୁ, 82ରେ ସମ୍ବଲପୁରୀ ଲେଖକ ସଂଘ ଗଠନ ହେଲା, 83ରେ ପ୍ରଥମ ସମ୍ବଲପୁରୀ ଲେଖକ ସମ୍ମିଳନୀ ଟାଉନ୍ ହାଇସ୍କୁଲ ହଲ୍ରେ ହେଲା। ତାପରେ ଆମେ ତ୍ରିବିକ୍ରମ ବାବୁଙ୍କୁ ଯେତେବେଳେ ମାଗିଲୁ ପୃଷ୍ଠାଟେ, ସେ ଆମକୁ ଆରାମସେ କହିଲେ, ତୁମେ ନିଅ, କିଛି ଅସୁବିଧା ନାହିଁ। ଆମେ ସେଥିରେ ମାଷ୍ଟରଙ୍କର ନାଁ ଏ କବିତା ସଂକଳନ ଥିଲା ଟିଚହରା। ଟିଚହରା ନାଁରେ ଗୋଟେ ସାହିତ୍ୟ ପ୍ରସ୍ତାବ ଆମେ ଆରମ୍ଭ କଲୁ। ସେ ସାହିତ୍ୟ ପ୍ରସ୍ତାବ ମୂଳରେ କେତେ ନା କେତେ ଲେଖକ ସୃଷ୍ଟି କରିଛୁ। ହେଲେ ସେଇଟା ପ୍ରଥମେ ଭବାନୀ ବାବୁ ପରିଚାଳନା କରୁଥିଲେ, ତାଙ୍କର ପରେ ପରେ ମୁଇଁ ଫେର ପରିଚାଳନା କଲି।
ସମସ୍ତଙ୍କୁ ଜୁହାର। ଆଜି ବହୁତ ଖୁସି ଲାଗୁଛେ ଯେ ସତ୍ୟନାରାୟଣ ବହିଦାରଙ୍କର 1 ଅଗଷ୍ଟ ଜନ୍ମଦିନ ଉଧେ ଜୟନ୍ତୀ ପାଳନ କଲା ବେଲକେ, ଯେତେବେଲକେ ଗୋଟେ ସମ୍ବଲପୁରୀ ଦିନ ସାରା ଓଡ଼ିଶା କାହିଁକିରି ସାରା ଭାରତରେ ମନା ହଉଛେ, ଆର୍ ଇଥର ମୁଖ୍ୟମନ୍ତ୍ରୀ ବି ଦେଇଛନ୍ ତାକର ବାର୍ତ୍ତା, ମତେ କେତନେ କେତେ ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ।
ସୋର୍ ପଡ଼ୁଛି ସେ ପୁରୁଣା ଦିନ। ଆର୍ 12 ମସିହାରେ ଆମେ ଯେନ୍ ଗୋଟେ ମ୍ୟୁନିସିପାଲିଟି କାଉନସିଲ୍ ହଲ୍ରେ ଗୋଟେ ଛୋଟିଆ ସଭାଟେ କରିଥିଲୁ କିଛି ଜଣ, ଆଉ ଏତ୍କି ତକ୍ ଆମେ ପହଞ୍ଚି ପାର୍ମା ବୋଲି ଭାବି ବି ନାଇଁ ହଉଥାଇ। ଏଇଟା ସବୁ ମା ସମଲେଇର ଦୟା ଏ। ଖାଲି ମା ସମଲେଇ କାଁ କରି, ଯେତ୍କି ଅଛନ୍, ମାଣିକେଶ୍ୱରୀ ନୁ ଧରିକିରି, ପାଟଣେଶ୍ୱରୀ ନୁ ଧରିକିରି, ସୁରେଶ୍ୱରୀଙ୍କୁ ଧରିକିରି ସମକୁ ମୁଇଁ ଆଜି ସ୍ମରଣ କରୁଛେଁ, ମାର୍ ପାଦ ତଳମାନଙ୍କୁ ଗୁହାରି କରୁଛେଁ ଯେ ଏଇଟା ଆହୁରି ତାର୍ ଆଗ୍କେ ଆଗ୍କେ ବୁର୍ସାଲ ହେଇକିରି ସମ୍ବଲପୁରୀ ଦିନ ମନା ହଉ। ଆମର୍ ସଂସ୍କୃତି, ଆମର୍ ଟେକ୍ ବୋଲିକିରି ଆମେ କହୁଛୁଁ, ତାକେ ଆମେ ଫେର୍ ଘାଏ ସ୍ମରଣ କରୁଁ। ଆମର୍ ଭାଷା, ଆମର୍ ସାହିତ୍ୟ, ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଆମର୍ ପିନ୍ଧନ୍ ଉଢ଼ନ୍, ଚାଲି ଚଲନ୍, ଖାଇବାର୍ ପିଇବାର୍ ଯାହାକି ବି କିଛି ଅଛେ, ସେଥିରେ ସମ୍ବଲପୁରୀ ସଂସ୍କୃତିର ଝଲକ ଆସୁ, ସାରା ପଶ୍ଚିମ ଓଡ଼ିଶାର ଝଲକ ଆସୁ। ଆମର୍ ପରିଧାନ ଯାହା ବି ଆମେ ବ୍ୟବହାର କରୁଛୁଁ, ତାର୍ ସବୁ କିଛି ଶ୍ରେୟ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଯାଉଛେ। ସେ ଗୋଟେ ମହାନ ଆତ୍ମା ଆନ୍। ଆଉ ଯେ ଯେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଳା ଯେ କହିଛନ୍, ସେ ଲୀଳା ଲାଗି ବୋଧେ ମା ସମଲେଇର ଆଏଜ୍ ସମ୍ବଲପୁରୀ ଦିନଟା ଏତ୍କି ଜାକଜମକରେ ସବୁଆଡ଼େ ପାଳନ ହଉଛେ। ଜୟ ମା ସମଲେଇ। ଆଉ ସତ୍ୟନାରାୟଣ ବହିଦାରଙ୍କୁ ଇ କିଛି ଶବଦ ମାଧ୍ୟମରେ ମୋର୍ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଦେଖିଲେ, ଜାନଲେ ସିଆନ ସୁଜନ୍ନୁ, ସାହିତ୍ୟ, ସମ୍ବଲପୁରୀ ସାହିତ୍ୟ ପ୍ରେମୀମାନଙ୍କର୍ନୁ ଯେ ସମ୍ବଲପୁରୀ ଦିନ ଅଗଷ୍ଟ 1 କେନ୍ତା ମନା ହଉଛେ। ଇଟା ଖାଲି ସମ୍ବଲପୁର ନୁ ନାଇନ, ସମ୍ବଲପୁର ବେଲେ, ସମ୍ବଲପୁରୀ ବେଲେ ସାରା ପଶ୍ଚିମାଞ୍ଚଳକେ ବୁଝାସି। ସମ୍ବଲପୁର ସାଙ୍ଗେ ଭିନ୍ ଭିନ୍ ଜାଗାରେ ହଉଛେ ସମ୍ବଲପୁରୀ ଦିନ। ଆସୁନ୍ ସଭେ ସେ ଅଗଷ୍ଟ 1ରେ ସଭେ ସମ୍ବଲପୁରୀ ପିନ୍ଧିକରି ଇ ସମ୍ବଲପୁରୀ ଦିନକେ ମନାମା। ଜୁହାର୍।